Guys, welcome to my Odia vlog channel. ତ ଫାଇନାଲି 2 ବର୍ଷ ପରେ ଏ ବର୍ଷ ରଥ ଟଣା ହେବ, ଠାକୁର ଆସିବେ ରଥକୁ। ତ ଆଜି ହେଉଛି ଆମ ବାରିପଦାରେ ପହଣ୍ଡି, ମାନେ ଯେଉଁଦିନ ପୁରୀରେ ହେଉଛି ରଥ ଟଣା, ସେଦିନ ଆମ ବାରିପଦାରେ ପହଣ୍ଡି। ଆଉ ଗୋଟେ ଦିନ ପରେ ହେବ ରଥ ଟଣା, ମାନେ କାଲି ହେବ ରଥ ଟଣା। ତ ବହୁତ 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 ଏକ୍ସାଇଟେଡ଼ ଅଛୁ ସମସ୍ତେ, ଆପଣମାନେ ବି ବହୁତ ଏକ୍ସାଇଟେଡ଼ ଥିବେ, I no. ତ ମୁଁ ଫାଷ୍ଟରୁ କେବେ ବି ପହଣ୍ଡି ଦେଖିବା ପାଇଁ ଯାଇନି। ମୋ ସାଙ୍ଗମାନେ ପ୍ରାୟ ଯାଆନ୍ତି, ମୋତେ ଡାକନ୍ତି, ଆଉ ଘର ତରଫରୁ ସେମିତି କେବେ ବି ଯାଇନି। ଏମିତି ରଥ ଟଣା ଦେଖିବା ପାଇଁ ଯାଏ। ଆଉ ରଥରେ ଠାକୁର ଯେଉଁ ମାନେ ରଥକୁ ଆସନ୍ତି, ସେବେ ମା ଆଉ ମୁଁ ପୂଜା କରିବା ପାଇଁ ବି ଯାଉ। ଆଜି କି କାଲି ଭିତରେ, ଏଇ ଭିତରେ ଯାଉ ଆମେ ପୂଜା କରିବା ପାଇଁ, କିନ୍ତୁ ପହଣ୍ଡି ଦେଖିବା ପାଇଁ କେବେ ବି ଯାଇନି। ତ ମୁଁ ଫାର୍ଷ୍ଟ ଟାଇମ୍ ଏଥର ପହଣ୍ଡି ଦେଖିବା ପାଇଁ ଯାଉଛି ସାଙ୍ଗମାନଙ୍କ ସାଙ୍ଗରେ। ତ ମୁଁ ବହୁତ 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 ଏକ୍ସାଇଟେଡ଼ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି ପହଣ୍ଡି ଦେଖିବା ପାଇଁ। ତ ଯାହା ବି ଦେଖିବି, ଯାହା ବି ହେବ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ, ଆଜିର ଦିନଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଯିବା।
ଇଏ ହେଉଛି କଥାମୃତର ଧାରା। ଏଇ ଅମୃତ ଧାରାରେ ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତରେ ଆସୁଛନ୍ତି, କାରଣ ସୂର୍ଯ୍ୟାସ୍ତ ସମୟ, ସୂର୍ଯ୍ୟ ଅସ୍ତ ହେଉଛନ୍ତି, ସୂର୍ଯ୍ୟଙ୍କର ସ୍ୱର୍ଣ୍ଣିମ କିରଣ ପଡୁଛି।
ତାହାକୁ ଶଙ୍କରାଚାର୍ଯ୍ୟ ସେଦିନ କହିଲେ, ବ୍ରହ୍ମ ସତ୍ୟ ଜଗତ ବ୍ରହ୍ମେବ ନାପର। ଏବଂ ସମସ୍ତ ନୀତିକାର ମାନେ, ସମସ୍ତ ଭାବାବେଗରେ ଭକ୍ତମାନେ କହନ୍ତି, ପ୍ରଭୁ, ଆମ ମାୟାକୁ କାଟିଦେଲେ ଆମେ ମୁକ୍ତି ପାଇବା। କିନ୍ତୁ ମାୟା କେତେ ସୁନ୍ଦର ହଲୁଛି, ଅନ୍ୟ ହୋଇ ମାୟା କାଟୁଛୁ ନା ଆଶ୍ରୟରେ ଛାୟା ମେଣ୍ଟୁଛୁ, ମୁଁ ବୁଝି ପାରୁନି। ଭକ୍ତମାନେ ଭାବୁଛନ୍ତି, ମହାପ୍ରଭୁ, ଆପଣ ମାୟା ଜାଲ ଜଗତରେ ବିଛେଇ ଦେଇଛନ୍ତି, ମାୟା ମୋହ ଭିତରେ ଆପଣ ଆଜି ନିଜେ ପଡ଼ି ଯାଇଛନ୍ତି। ସଞ୍ଚାଳନ ଭିତରେ ଏବଂ ସୁନ୍ଦର ପ୍ରତିଫଳତା ଭିତରେ କଣ ସୂଚନା ଦେଉଛି ଏ ଜଗତ ସୁଧାମୟ। ମହାପ୍ରଭୁଙ୍କର ଏ ଅପୂର୍ବ ହସ୍ତରେ ବିଶ୍ରାମ ନେବେ, ଚରଣ ଧୋଇବେ, ଭୋଗ ଲାଗିବ, କର୍ପୂର ଆଳତି ହେବ, ପୁଣି ପାମୋଦର କଥା। ଆହା, କେଡ଼େ ସୁନ୍ଦର ଆଲୋକ।
ତ ଦେଖିପାରୁଥିବେ, ଏଇଠୁ ପୁରା ଜଗନ୍ନାଥ ଠାକୁର ପୁରା ଦେଖାଯାଉଛନ୍ତି। ମାନେ ବଳଭଦ୍ର ଠାକୁର ଯାଇଛନ୍ତି, ଏବେ ସୁଭଦ୍ରା ଯିବେ, ତାପରେ ଯାଇକି ଜଗନ୍ନାଥ ଯିବେ। ତ ସେଇଠି ଯାଇକି ସମସ୍ତେ ଫଟୋ ଉଠାଉଛନ୍ତି। ଆମକୁ ବି ବହୁତ ମନ। ଭୂମି, ଯିବା କି ନାଇଁ ଫଟୋ ଉଠେଇତେ? ନିହାତି। ତ ମୁହଁଟା ଜୁମ୍ କରିଦେଇଥିଲି, ହାଣ୍ଡି ଭଳିଆ ଦେଖାଯାଉଛି।
ଅମାନ୍ୟ କରିପାରେ ନାହିଁ। ତେବେ ଟାହିଆ ଦୋଳନ ଏଇ ଯୋଉ ଦେବୀ ସୁଭଦ୍ରାଙ୍କର, ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଏବଂ ବଡ଼ ଭାଇ ବଳଭଦ୍ରଙ୍କର ଟାହିଆ ସୁନ୍ଦର।
ତ ମୁଁ ଏବେ ଯାଇକି ଦେଖାଉଛି ଆପଣମାନଙ୍କୁ ଠାକୁରଙ୍କ ସାଙ୍ଗରେ ଆମେ କେମିତି ସେଲ୍ଫି ନେବା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ।
ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କି ମନ୍ଦିରର ନାଇଟ୍ ଲୁକ୍ଟା କିଭଳିଆ। ଭୂମି, ଯା ଟିକେ ଦେଖିଦେବୁ ଯା।
ଭୂମି, ଆପଣ ଜାଣିଥିବେ।
ବିଶେଷ ଘଟଣା, ଆରକ୍ଷୀ ବାହିନୀଙ୍କର ନିର୍ଦ୍ଦେଶ ଅନୁଯାୟୀ ଯେଉଁମାନେ ମନ୍ଦିରର ପ୍ରାଚୀର ଉପରେ ଛିଡ଼ା ହେଉଛନ୍ତି, ସେମାନେ ଯଥାଶୀଘ୍ର ପ୍ରାଚୀରକୁ ଫାଙ୍କା କରନ୍ତୁ।
ଧର୍ମିନୀରେ।
ପରେ ରଥ ତ ନୁହେଁ, ପହଣ୍ଡି ଦେଖି ସାରିବା ପରେ ଏବେ ଟିକେ ଆସିଛି ଗୁପଚୁପ ଖାଇବା ପାଇଁ। ଆଉ ଇଏ ଆମର ଜଣେ ଚିହ୍ନା, ଯିଏକି ବହୁତ ଭଲ ଦିଅନ୍ତି। ତ ଏଇଠି ଖାଇଦେଇକି ଯିବା। ଆଉ ତ ମୁଁ ଏବେ ସେଇ ଘରେ ପହଞ୍ଚି ଯାଇଛି। ଆଉ ଫାଇନାଲି 2 ବର୍ଷ ପରେ ଠାକୁର ବାହାରିଲେ ଆଉ ସମସ୍ତଙ୍କୁ ଦର୍ଶନ ଦେଲେ ଆଉ ରଥ ଉପରେ ଚଢ଼ିଲେ। ସେଇଟା ସବୁଠୁ ମେନ୍ କି ରଥ ହବ ଏ ବର୍ଷ। ତ ବହୁତ ବହୁତ ସମସ୍ତେ ଖୁସି। ଆଉ ବହୁତ ଜଣଙ୍କୁ ମୁଁ ଦେଖିଲି କି ମାନେ ବହୁତ ଟିକେ ଇମୋସନାଲ୍ ଟାଇପ୍ର ହେଇଯାଇଥିଲେ। ତ ବହୁତ ଖୁସି ସମସ୍ତେ। ତ ଆପଣମାନଙ୍କ ଜାଗାରେ ତ ନିହାତି ରଥ ହେଉଥିବ, କାହିଁକିନା ସବୁଆଡ଼େ ମାନେ ଛୋଟ ହଉ ବଡ଼ ହଉ ରଥ ହୁଏ ହିଁ ହୁଏ। ତ ଆପଣମାନେ ବି ପୁରା ସେଲିବ୍ରେଟ୍ କରିଦିଅନ୍ତୁ ରଥ, କାହିଁକିନା 2 ବର୍ଷ ପରେ ଆସିଛି। ସେଲିବ୍ରେଟ୍ କରିବେ ମାନେ ପୁରା ଏନ୍ଜୟ କରିଦିଅନ୍ତୁ। ତ ଏଇଟା ଥିଲା ଗାଇଜ୍ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯାହା ଯାହା ବି ପାରିଛି, ମୁଁ ଯେତିକି ପାରିଛି ସବୁ ଟ୍ରାଏ କରିଛି ଭ୍ଲଗ୍ କରିବା ପାଇଁ। ତ I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଠାକୁରଙ୍କ ସାଙ୍ଗରେ ସେଲ୍ଫି ଉଠେଇଲେ ଆମେ, ସେଲ୍ଫି ଉଠେଇଲେ, ଫଟୋ ଉଠେଇଲେ। ପ୍ରାୟ ଜଣ ତ ମାନେ ଆମେ ସେମିତି ଧରିକି ଫଟୋ ଉଠେଇଲେ, ପ୍ରାୟ ଜଣ ଧରିକି ବି ଫଟୋ ଉଠେଇ ଦେଇଛନ୍ତି। ତ ଯାହା ବି ହଉ, ଆଜି ସେଇଟା ଏଲାଉ ଥିଲା, ତ ସେଥିପାଇଁ ସବୁ କରିପାରିଲେ। ତ ସେଇଟା ପାଇଁ ବି ବହୁତ ଖୁସି। ତ ଏଇଟା ଥିଲା ଗାଇଜ୍ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେଇଟା ବି ରଥ ଭ୍ଲଗ୍ ହିଁ ହେଇଥିବ, କାହିଁକିନା ରଥ ଟଣା ଷ୍ଟାର୍ଟ ହେଇଯିବ କାଲିଠୁ। ତ ଚାଲନ୍ତୁ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.